ଦେଖିପାରୁଥିବ କେତେ दोस्तों, एग्जाम देने बिना ही पढ़ाई किए। ଆଜି ଦିନ ସାରା ପୁରା ଦେହ ଖରାପ ଥିଲା, ଘରେ ଥିଲି। ସୋ ଆଜି ହେଉଛି ଜନ୍ମାଷ୍ଟମୀ। ସୋ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ସିଡ଼ି ସାଇଡ଼୍ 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 ସାଇଡ଼୍ରେ ସବୁ ଖାଲି ଅଳିଆ। ଦେଖିପାରୁଥିବେ କେତେ ଅଳିଆ ଶଳା। ଆମେ ଭାଇ ଥଣ୍ଡା ପିଇଛୁ, ନେଇକି ଯିବୁ, ପକେଇବୁ ନା ବି।
ଡଷ୍ଟବିନ୍ କ'ଣ ପାଇଁ ଅଛି?
ଡଷ୍ଟବିନ୍ କ'ଣ ପାଇଁ ଅଛି? ଥଣ୍ଡା ପିଇଲୁ, ଧରିବୁ, ପକେଇବୁ। ଶଳା କେତେ ଅଳିଆ। ବରୁଣେଇଟା ଆମର ଟୁରିଷ୍ଟ ପ୍ଲେସ୍ ହେଇଗଲାଣି, ଆଟ୍ରାକ୍ସନ୍, ମେନ୍ ଆଟ୍ରାକ୍ସନ୍। ବରୁଣେଇଟା ହେଉଛି ଗୋଟେ ଆମର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଖୋର୍ଦ୍ଧାର। ମାନେ ସେଇଟା ଆମକୁ ଟିକେ ରେଭିନ୍ୟୁ ଜେନେରେଟ୍ କରୁଛି। ତ ଭାଇମାନେ, ଏମିତି ଅଳିଆ କରନି ଭାଇମାନେ। ମୁଁ ଆଶା କରୁଛି ଭାଇମାନେ ଆପଣ ବୁଝିପାରିବେ, କାହିଁକିନା ଖୋର୍ଦ୍ଧା ପିଲା ନା, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖ ନା ରେ ଅଭି, କ'ଣ କହୁଛୁ ଭାଇମାନଙ୍କୁ?
ଆମେ ଖୋର୍ଦ୍ଧା ଯାହା ଆମରି ଘର ପାଖ।
ତ ଭାଇମାନେ ଟିକେ ରଖ ଆଉ ଭାବ, ସେଇଭଳିଆ ଟିକେ ଭାବ, କାହିଁକିନା ଲୋକ ଆସିକି କ'ଣ କହିବେ କି ଆରେ ହେ ଅଳିଆ ଗଛଟା।
ବାହାରୁ ଲୋକ
ବାହାର ଲୋକ ଆସିଲେ କ'ଣ ତାଙ୍କ ଉପରେ ଇମ୍ପ୍ରେସନ୍ ରହିବ? ଶଳା ଖାଇକି ତ ଭୋଜି ସବୁ ଛିନଛତ୍ର କରି ଉଡ଼ି ପକେଇ ଦେଉଛୁ ଆଉ ସେ ଆଉ। ତ ଭାଇମାନେ ଟିକେ ବୁଝ ଆଉ, ସେତିକି କହିବାକୁ ଚାହିଁବି, ବେଶୀ କଲେ ତମେ ରାଗିବ। ମାନେ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। କୁହନି, କାଲି ରାତିରେ ବଢ଼ିଆ ବର୍ଷା ହେଇଛି, ଶୀତ ଲାଗୁଛି। ଏବେ ବି ପବନ ହେଉଛି। ମୋ ଚୁଟି ଦେଖୁଛ କେଡ଼େ ଜୋରେ ଉଡ଼ି ପାରୁଛି, ତ ଜାଣିପାରୁଥିବ କେଡ଼େ ଜୋରେ ପବନ ହେଉଛି। ସକାଳୁ ୱେଦରଟା ପୁରା ବଢ଼ିଆ ହେଇଯାଇଛି। ସୋ ଭାଇମାନେ ଦେଖିବାକୁ ପୁରା ପବନଟା ହେଉଛି, କେଡ଼େ ଜୋରେ ହେଉଛି, ୱେଦରଟା ପୁରା ବୋବାଲ ଲାଗିଲା ନା ଭାଇମାନେ। ଟିକେ ଖରା ବାହାରୁଛି, ବଟ୍ ସକାଳୁ ବର୍ଷା କାଚୁଥିଲା। ବଢ଼ିଆ ଲାଗୁଛି ୱେଦରଟା। ଯାଏ ଟିକେ ଖାଇଦିଏ କ'ଣ ବ୍ରେକଫାଷ୍ଟ ହେଇଛି, ତାପରେ ପାଠ ପଢ଼ିବା ଆଉ, କାହିଁକିନା ସେମିଷ୍ଟାର ଚାଲିଛି ନା, ପଢ଼ିବା ଟିକେ ଆଉ। ଚାଲ, ବ୍ରେକଫାଷ୍ଟ ପାଇଁ ଘରେ କିଛି ନାହିଁ, ବାହାରୁ ଯାଇକି ଟିକେ ଆଣିବାକୁ ପଡ଼ିବ ଆଉ। ତ ଚାଲ ଯିବା, ବ୍ରେକଫାଷ୍ଟ ଟିକେ ବାହାରକୁ ନେଇକି ଆସିବା କ'ଣ ଆଉ। ତାପରେ ଆଜି ସ୍ପେସିଫିକାଲି ମୋତେ ଇଚ୍ଛା ହେଉଛି ଅଣ୍ଡା ବ୍ରେଡ଼୍ ଖାଇବାକୁ ସକାଳୁ। ଯେତେବେଳେ ମୁଁ ଜିମ୍ ଯାଏ ସେତେବେଳେ ଆସିକି ଏମିତି ଖାଇଦିଏ। ଆଜି ଟିକେ ଇଚ୍ଛା ହେଉଛି ତ ଖାଇବା ଆଉ। ତ ଘରେ ତ ବ୍ରେଡ଼୍ ସରିଯାଇଛି, ଅଣ୍ଡା ବି ସରିଯାଇଛି, ତ ଯାଇକି ଆଣିବାକୁ ପଡ଼ିବ ମାର୍କେଟରୁ। ତ ଚାଲ ଯିବା, ଗାଡ଼ି ବି ନାହିଁ, ଚାଲିକି ଯିବାକୁ ପଡ଼ିବ ଆଉ। ଚାଲ ଯିବା। ବ୍ରେଡ଼୍ ତ କିଣିଦେଲି, ଘରକୁ ଯାଉଛି। ବଟ୍ ପାଗ ପୁରା ଖରା ହେଇଗଲା, ଖରା ବାହାରିଗଲା। ଆରେ ହେ, ଆଖିରେ ଗୁଣ୍ଡ ଗୋଟେ ପଡ଼ିଗଲା, କୁହନି। ତ ଚାଲ ଯିବା ଘରକୁ, ବ୍ରେକଫାଷ୍ଟ ବନାଇବା, ଖାଇବା, ପାଠ ପଢ଼ିବା। ଚାଲ।
ଚର୍ଦ୍ୱାର ଗଲାବେଳକୁ ଏଇ ଫେଜ୍ଟା ବହୁତ ଖରାପ। ମାନେ ଭାଇ କୁହନି, ଫାଟି ଯାଉଛି। ପୁଣି ସିଙ୍ଗଲ ଲେନ୍, ପୁଣି କାର ଭାଇ ମାନେ ଭରା ଭିଡ଼।
ଡବଲ ଡବଲ ଲେନ୍ କରିଦେଇଛନ୍ତି, ଗୋଟେ ଲେନ୍ ଗାଡ଼ି ମାନେ।
ସିଙ୍ଗଲ ବାଇକ୍ ବାଲା ସିଆଡ଼େ ବସିକି ଯାଉଛି। ପୁରା
କାମ ଚାଲିଛି ସବୁ ଆଉ।
ଚାଲୁ ଆଉ। ମାନେ ଆମେ ପହଞ୍ଚିଗଲୁ ଫାଇନାଲି ସାରୁଅ। ସାରୁଅର ସବୁ ଶୁଖୁଆ ଦୋକାନ ରେଡ଼ି। ଆଉ ଏଇଠି ଏପଟେ ସବୁ ଅଛି। ଆମେ ପହଞ୍ଚିବାକୁ ଯାଉଛେ ସେଇଠି। ପହଞ୍ଚି ଗଲେ ତ ଭାଇ ମାନେ ଆଉ ଦେଖିପାରୁଥିବ ପାଣି।
ପହଞ୍ଚି ଗଲେ।
ପାଣି ଛିଞ୍ଚ ଏଇଠୁ ଷ୍ଟାର୍ଟ ହଉଛି। ଚାଲ, ବଟ୍ ଅନ୍ଧାର ହେଇଯାଇଛି, ବଟ୍ ଯିବା ଦେଖିବା ଆଉ।
ଦେଖା ବି ଯାଉଛି।
ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଗଲାଣି ପୁରା ପାଣି କେତେ। ଚାଲ ଭାଇ କରଣବୀର, ନେଇଯା ଆମକୁ ଭିତରକୁ।
देखो यार, क्या पानी है इस तरफ, फ्लडेड है, कितना कितना पानी है इधर यार।
ଭାଇ ଦେଖିପାରୁଥିବ କେତେ ପାଣି ପୁରା ବୁଡ଼ି ଯାଇଛି।
वगैरह डूबे हुए हैं।
ରୋଡ ବି ଖରାପ ଥିଲା ଏଇ ପ୍ଲେସଟା।
देखो, एक मिल है यहाँ, ये मिल कहाँ कितना तक पानी में डूब चुका है।
ଭାଇ ଭାଇ, ଦେଖିପାରୁଥିବ କେତେ ପାଣି। ଓ ଭାଇ।
कितना पानी देख रहे हो?
ବିଶ୍ୱାସ କରନା ଦୁର୍ଗା, ଏଇଠି ନା ଗୋଟେ ଦୋକାନ ଥିଲା ବେ।
ଓ ଭାଇ, ଭାଇ।
ବୁଡି ଯାଇଥିଲା।
ଦୋକାନ ଥିଲା?
ମୁଁ ଏଠି ଆସେ ଇଏ ହେରିକା।
और देख सकते
କୋଉଟା ଯାଉଛି ବେ?
ସାପ ଫାପ ସବୁ।
देखो, ये मिल है, कितना डूबा हुआ है पानी में पूरा, पहले मंजिल तक डूबा हुआ है।
ମିଲଟା ପୁରା ବୁଡ଼ି ଯାଇଛି।
ମିଲଟା ବୁଡି ଯାଇଯିବ ପୁରା। ଏବେ ମିଲ ଯିବାକୁ ଏଇଟା କେତେ ଗଭୀର ରାସ୍ତା ବି।
ଦେଖ।
ରୋଡ ଦେଖ, ପାଣି ଦେଖ, ରୋଡ ପାଣି, ପାଣି ରୋଡ, ମାନେ ଭାଇ କେତେ ପାଖରେ।
आपको लग रहा होगा ये रोड मतलब बहुत ज्यादा ऊपर है।
ଦେଖୁଛୁ ନାଇଁ ଭାଇ ଏଇଠି?
और ये साला एक पूरा गड्ढा के नीचे है बहुत ज्यादा।
ଏଇଠି ମାନେ ଏଇଟା କଣ କହିଲୁ ଭାଇ, ମାନେ ଏପଟେ ସମୁଦ୍ର, ସେପଟେ ସମୁଦ୍ର, ଆମେ ମଝିରେ ଯାଉଛେ, ସେଇଭଳିଆ ଲାଗୁନି ବେ?
देखो इतना पानी है।
ଏପଟେ ପାଣି, ସେପଟେ ପାଣି, ମଝିରେ ରୋଡ, ଏପଟେ ପାଣି, ସେପଟେ ପାଣି।
ଯେଟା ପୁରୀ ପୁରୀ।
ଏଇଟା ଗୋଟେ ମାନେ ଛୋଟିଆ ଏଇଠୁ ଓହ୍ଲେଇବା, ଦେଖିବା ତମକୁ ଭାଇ, ରୁହ, ଓହ୍ଲେଇ ଯାଏ ମୁଁ ଆଗେ। ଦେଖିପାରୁଥିବ କେତେ ପାଣି ମା କି ରୋଡ ଏଇଠି, ପାଣି ସେଠି, ବୋପା ମା, ପୁରା ବ୍ୟାଣ୍ଡ ବାଜିକି ଅଛି। ଦେଖିପାରୁଥିବ ଭାଇ, ଯୁଆଡ଼େ ଯୁଆଡ଼େ ଦେଖୁଛ ଖାଲି ପାଣି। କରଣବୀର ଗାଡ଼ିଟା ଥୋଇ ଦେଇଛି। ଆଉ ମାନେ ଦେଖିପାରୁଥିବ, ଏଇଟା ଗୋଟେ ନଦୀ ଭଳିଆ ଗୋଟେ ଟିକେ ଥିଲା, ପୁରା ବୁଡ଼ି ଯାଇଛି ଶଳା। ଭାଇନା, କେତେ ପାଣି ଥିବ? ଏଇଟା ଗୋଟେ ସମୁଦ୍ର, ଏ ଯୋଉ ଇଏ ଭଳିଆ ଥିଲା ବା, ନଦୀଟା ଥିଲା ନା ନଈଟା ନା ନଈଟା? ମୁଁ ଏଇଟା କେତେ ଥର ଯାଇଛି ଦେଖିଥିଲି, ହେଲେ ଏତେ ଏଇନା ପୁରା ଜଣା ହଉନି କେତେ ଇଏ ନା।
ନଦୀ ପାଣି ମାଡ଼ିଲା।
ଓ ଭାଇ।
ରୋଡ ପୁରା ମାଡ଼ି
ରୋଡ ଉପରୁ ମାଡ଼ି ଆସିଥିଲା ଆଉ ଉପରୁ ଯାଉଥିଲା, ବୋଧେ ଫ୍ଲୋ କରୁଥିଲା।
ଗାଡ଼ି ପୁରା ବନ୍ଦ।
ଓ ଭାଇ, ମାନେ ଭାବ ମାନେ କୋଉଭଳିଆ ହେଇଛି। ଗାଡ଼ି ମଟର ସବୁ ବନ୍ଦ ଥିଲା ନା? ଭାଇମାନେ ଆମର ଏଇଠି ମାଛ ଧରୁଛନ୍ତି। Ready ଆଉ। ଆଉ କଣ ଭାଇ, ମାଛ ଫାଛ କେତେ ଧରିଛ ଦେଖିଦବ ଟିକେ।
ଭାଇ, ପାଣି ବଢୁଛି ତ।
ପାଣି ପଡୁଛି?
ପାଣି ବଢୁଛି, ମାଛ ଲାଗୁନାହାନ୍ତି ଆଉ।
ଲାଗୁନାହାନ୍ତି?
ନାଇଁ।
ଆରେ ବାह।
ଦେବି ନା ଆତ୍ମହତ୍ୟା କରିବେ ଏଠି, ବଦଲା ନାହିଁ।
ଏ ଭାଇ ଭାଇ, କରନି ରେ ଭାଇ ସେମିତି।
4-5 ଦିନ ହବ।
4-5।
10 ଦିନ ପରେ।
ନାଇଁ, 10 ଦିନ ହବ।
ଆଉ ଉପରୁ ଫ୍ଲୋ କରୁଥିଲା, ଆଉ ଉପରୁ ଫ୍ଲୋ କରୁଥିଲା। ଏଇ ବ୍ରିଜଟା ଦେଖୁଛ, ଆ ଉପରୁ ପୁରା ଫ୍ଲୋ କରୁଥିଲା। ମାନେ ମୁଁ ଠିଆ ହେଇଛି ମୋ ଉପରୁ, ମାନେ ଭାବିପାରୁଥିବ କେତେ ଫ୍ଲୋ, ମାନେ ଜୋରେ ଆଉ କେତେ ଜୋରେ ପାଣି ଯାଉଥିଲା ଫ୍ଲୋରେ। ଭାଇ ମାନେ ଦେଖିପାରୁଥିବ କେତେ ପାଣି ଶଳା ଆ ଉପରୁ, ମାନେ ଆମେ ଯୋଉ କାର ନୁ ଭାଇ, କାର ଲେବଲ ଉପରୁ ପୁରା ଯାଉଥିଲା। ମାନେ 5 ଦିନ ହବ ପୁରା ବନ୍ଦ ଥିଲା। ଦେଖିବା ଏଇଠି, ଦେଖିବା ଟିକେ। ଆରେ ହେ, ସାପ ମାରିକି ପକେଇଛନ୍ତି ରେ। ଖୋର୍ଦ୍ଧା ପଳେଇ ଆସୁଛୁ, ଏଇନା ଅଛୁ ଚାୟ ଗୋବିନ୍ଦମରେ, ଚା ଟିକେ ପିଆ, ତାପରେ ଘରକୁ ଯିବା। ଆଉ ଭାଇ ମୋର ଆଜ୍ ୟୁଜୁଆଲ ଇଲାଇଚି ଚାୟ ନର୍ମାଲ ପିଇଦେବା ଆଉ।
ଅଦରକ ଚାय।
ରେଡି। ଆଉ ଆବେ ମୋର ଓଡ଼ିଆ ଚ୍ୟାନେଲ, ଓଡ଼ିଆରେ।
ସେଇଟା ହିଁ ଜାଣିଛି।
ସେ ହିନ୍ଦୀରେ କହି କହି ଆଦତ ହେଇଗଲାଣି ତାର। ଭାଇ ମାନେ, ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। କାଲି ଯାଇଥିଲୁ ଯେଉଁ କୁଆଡ଼େ ବାଘମାରି ଯାଇଥିଲୁ, ଅଟଲି ଯାଇନଥିଲୁ, ବାଘମାରି ଯାଇଥିଲୁ, ଟିକେ ମିଷ୍ଟେକ୍ ଥିଲା। ସୋ ଭାଇ ମାନେ, ପାଣି ମାନେ କୁହନି, ଭରା ପାଣି ହେଇଯାଇଥିଲା। ମାନେ ସେ ଯେଉଁ ବ୍ରିଜଟା ଦେଖିଲ, ସେଇ ଉପରୁ ପାଣି ବହୁଥିଲା। ମାନେ ଭାବିପାରୁଥିବ କେଡ଼େ ଜୋରେ ମାନେ ପାଣି ଯାଉଥିବ। ମାନେ ସେ ଲୋକଙ୍କର ହାଲତ ତ ଛାଡ଼, ଆମର କ'ଣ ଅଛି ଭାଇ, ଆମେ ଏଠି ବିନ୍ଦାସ ବୁଲୁଛେ, ଖାଉଛେ ପିଉଛେ, ତାଙ୍କ କଥା ଭାବିଲେ ଟେନସନ୍ ହେଇଯାଉଛି ମୁଁ, କ'ଣ ହେଉଥିବ ତାଙ୍କର। ବଟ୍ ଛାଡ଼, କିଛି ନାହିଁ, ତାଙ୍କ ପାଇଁ ଆମେ ଖାଲି ପ୍ରାର୍ଥନା କରିପାରିବା। ଆଉ ଭାଇ କିଛି ମୁଁ ହେଲ୍ପ କରିପାରିବିନି ତ ସେ ଠାକୁରଙ୍କୁ ଡାକୁଛି କେମିତି ସେ ସବୁ ଠିକ୍ରେ ଥିବେ, ମଙ୍ଗଳରେ ଥିବେ ସବୁ ଭାଇମାନେ। ସୋ ଚାଲ, ଆଜି ଅଛି ମୋର ଏକ୍ଜାମ୍, ସକାଳୁ ଉଠିକି ପଢ଼ୁଛି। ଆଉ ଏଇନା ଟିକେ ବ୍ରେକ୍ ନେବା ଟାଇମ୍ ହେଲା, କାରଣ ଭାଇନା ଏତେ ଗୋଟେ ସମୟ ମୁଁ ମାନେ କନସେନ୍ଟ୍ରେଟ୍ କରିକି ପଢ଼ିକି 2-3 ଘଣ୍ଟା ମୋ ମୁଣ୍ଡ ପୁରା ଖରାପ ହେଇଗଲା। କହିଲି ନାଇଁ, ଟିକେ ବ୍ରେକ୍ ନେବା, ବ୍ଲଗ୍ଟା ଟିକେ ପୁଣି କଣ୍ଟିନ୍ୟୁ କରିବା। ବ୍ଲଗ୍ଟା ଏଇନା ଟିକେ ବନେଇଲି। ଆଉ ତାପରେ ଭାଇ ମାନେ ଆଉ ଗୋଟେ କଥା ଭାଇ, ବରୁଣେଇ ଯେଉଁ ଯାଇଥିଲୁ ପୁଣି ବରୁଣେଇରେ ବି ଭାଇମାନେ ଟିକେ ବହୁତ ମାନେ ଅଳିଆ କଚଡ଼ା ପୁରା ଫେଲେଇ ଦେଉଛନ୍ତି। ଭାଇମାନେ ଟିକେ ଯଦି ଯାଉଛ ତମେ ସାଙ୍ଗମାନେ ସହିତ ଯାଉଛ କି ଫ୍ୟାମିଲି ସହିତ ଯାଉଛ, ଚିଲ୍ କରୁଛ, ତ ଭାଇମାନେ ଯାହା ଖାଉଛ କି ପିଉଛ ଭାଇମାନେ ଏମିତି ସାଇଡ଼୍ରେ ଫୋପାଡ଼ନି, କଲେକ୍ଟ କରିକି ଆଣ। ତଳେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଫୋପାଡ଼। ଆଉ ଭାଇ ବରୁଣେଇରେ ବେଶୀ ଡଷ୍ଟବିନ୍ ବି ନାହିଁ, ସେଇଭଳିଆ ଜିନିଷ ମୁଁ ଦେଖିଛି। ସାମ୍ନାରେ ଯେଉଁ ଦୋକାନ ଯୋଡ଼େ ଅଛି, ସେଇ ସାମ୍ନାରେ ହିଁ ଯାହା ଡଷ୍ଟବିନ୍ ଅଛି, ଆଉ ଡଷ୍ଟବିନ୍ ନାହିଁ। ମେ ବି ଡଷ୍ଟବିନ୍ ଥିଲେ ଆପଣମାନେ ଭାଇମାନେ କେବେ ଫୋପାଡ଼ି ପାରିନଥାନ୍ତେ। ଯଦି କିଏ ଦେଖୁଛ ଭାଇ, ଖୋର୍ଦ୍ଧା ମ୍ୟୁନିସିପାଲିଟି ତ ଭାଇମାନେ ଟିକେ ବୁଝ ଆଉ କର, ସେଇଭଳିଆ ଟିକେ ଆରେଞ୍ଜମେଣ୍ଟ କର, ମାନେ ଡଷ୍ଟବିନ୍ ଯେମିତି ହେବ। ଆଉ ଭାଇ ଚାଲ ଟିକେ କ'ଣ ବ୍ରେକଫାଷ୍ଟ କରିବା, ତାପରେ ଆଉ ଟିକେ ପଢ଼ିଦେବା, ତାପରେ ବାହାରିକି କଲେଜ ଯିବା। ଆଜି ପୁଣି ସେକେଣ୍ଡ ଡେ ଅଛି, ଆଜି ମ୍ୟାଥ୍ ଅଛି ମୋର, ଟିକେ ଫାଟୁଛି କାହିଁକିନା ମ୍ୟାଥ୍ ନା। ଚାଲ ଆଉ ଦେଖିବା କ'ଣ ହେଇଛି ବ୍ରେକଫାଷ୍ଟ, ଖାଇବା, ତାପରେ ଟିକେ ପଢ଼ିଦେବା, ତାପରେ କଟିବା ଆଉ କଲେଜ ପାଇଁ। ଆଉ ଚାଲ ଭାଇମାନେ, ଆଜିର ବ୍ରେକଫାଷ୍ଟ ହେଉଛି ଆଳୁ ପରଟା। ଚାଲ ବାଡ଼େଇଦେବା, ତାପରେ ଦେଖା ହବ। ଆଉ ମାନେ ମୋର ଫାଟିଲାଣି ଟିକେ, କାହିଁକିନା ମ୍ୟାଥର ଏଇନା ମୋର ଗୋଟେ ସାଙ୍ଗଟା କ୍ୱେଶ୍ଚିନ୍ ପଠେଇଲା ଯେ ଶଳା ସେଗୁଡ଼ା ମୁଁ ଟୋଟାଲି ଏପର୍ଯ୍ୟନ୍ତ ଟ୍ରାଏ କରିନଥିଲି କି ପ୍ରାକ୍ଟିସ୍ କରିନଥିଲି। ଫାଟିଲାଣି ମୋର। क्या कर क्या कसले सर दिखा रहा हूँ मैं। ଫାଟୁଛି ମୋର ଟିକେ। ହଉ ଛଡ଼ା, ଚାଲ ଯିବା। जा रहा हूँ एग्जाम देने बिना ही पढ़ाई किए। ଯାଉଛି, ଏକ୍ଜାମ୍ ସରିଲା ପରେ ତମକୁ ଦେଖାହେବି। ଆଉ ବ୍ୟାକ୍ ଫ୍ରମ୍ କଲେଜ, ଏକ୍ଜାମ୍ ସରିଗଲା, ପଳେଇ ଆସିଲି ଘରକୁ। Exam was good. ଆଉ ଭାଇମାନେ, ଲଞ୍ଚ ବି କରିଦେଲି। ଲଞ୍ଚ ନୁହଁ, ସେଇଟା ବ୍ରଞ୍ଚ କହିବା, କାହିଁକିନା 4ଟା 5ଟା ବେଳେ ଖାଇଲି ମୁଁ। ତ ଭାଇମାନେ, ମୁଣ୍ଡଟା ବିନ୍ଧୁଛି। ଆଉ ଘରକୁ ଆଇଲା ବେଳକୁ ଗୋଟେ କେସ୍ ବି ହେଇଯାଇଛି ଆମରି ଘରେ, ସେଇଟା ନେକ୍ସଟ ବ୍ଲଗ୍ରେ କହିବି, କାହିଁକିନା ଏଇନା ମୋ ମୁଣ୍ଡ ଟିଣ ହେଇଗଲାଣି ପୁରା। ଯାଉଛି ଭିଡ଼ିଓଟା ଏଣ୍ଡ କରିବାକୁ, କାହିଁକି ଖାଲି ହିଁ ମୁଁ ଷ୍ଟାର୍ଟ କଲି, ଭିଡ଼ିଓଟା ଏଣ୍ଡ କରିଦେବି। ତାପରେ ଯେଉଁ ଏସବୁ ଜିନିଷ ଟିକେ ହେଇଛି ତ ନେକ୍ସଟ ବ୍ଲଗ୍ରେ ଜାଣିବ। ଏସବୁ ଟିକେ ସର୍ଟ ଆଉଟ୍ କରିବି, ତାପରେ ଭାଇ ଦେଖିବା କ'ଣ ହେଉଛି। ଆଉ ତ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଦେଇଛ ତ ମସ୍ତ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର, ପୁରା ଛିନଛତ୍ର କରିଦେବ ଭାଇମାନେ। ଚାଲ, କିପ୍ ଲଭିଂ, କିପ୍ ସପୋର୍ଟିଂ। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।